ନମସ୍କାର, ନ୍ୟୁ ରେସିପି ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ଆଜି ବନେଇବା ଗୋଟେ ନ୍ୟୁ ରେସିପି ଚିଙ୍ଗୁଡ଼ି ମଲାଇ। ଏଇଥିପାଇଁ ମୁଁ ନେଇଛି 1.5 କିଲୋ ଚିକେନ୍, ଭଲସେ ପରିଷ୍କାର କରି ନେଇଛି। ତ ଲଙ୍କାଗୁଣ୍ଡ 1.5 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ। ଏଠି ଚିଙ୍ଗୁଡ଼ିକୁ ସ୍ୱାଦ ଅନୁସାରେ ଲୁଣ ପକାଇଛି, ଯେତିକି ଚିଙ୍ଗୁଡ଼ି ପାଇଁ ଲୁଣ ଦରକାର। ଆକୁ ଭଲସେ ଗୋଳେଇ ନେବା, ଯେମିତି ସବୁତକ ହଳଦୀ, ଲୁଣ, ଲଙ୍କା ଚିଙ୍ଗୁଡ଼ି ଦେହରେ ଭଲସେ ଗୋଳେଇ ହେଇଯିବ। ଏଠି ମୁଁ ଗୋଟେ କରେଇ ନେଇଛି। କରେଇରେ ମୁଁ ପ୍ରାୟ ଅଧ କପ୍ ସୋରିଷ ତେଲ ନେଇଛି। ଏଠି ତେଲ ତାତିଗଲାଣି। ଚାଲନ୍ତୁ ଚିଙ୍ଗୁଡ଼ି ମ୍ୟାରିନେଟେଡ଼ କରିଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିନେବା। ଏଠି ଚିଙ୍ଗୁଡ଼ିକୁ ହାଇ ଫ୍ଲେମ୍ରେ 5ରୁ 6 ମିନିଟ୍ ଭାଜିବା। ଚିଙ୍ଗୁଡ଼ିରୁ ବହୁତ ପାଣି ବାହାରିବ, ସେ ଅନୁସାରେ ଆପଣ ହାଇ ଫ୍ଲେମ୍ରେ ଚିଙ୍ଗୁଡ଼ିକୁ ଭାଜି ନେବେ। ଦେଖନ୍ତୁ କେତେ ସାରା ପାଣି ଛାଡ଼ିଲା ଚିଙ୍ଗୁଡ଼ି। ଆକୁ ଭଲସେ ହାଇ ଫ୍ଲେମ୍ରେ ଭାଜି ନେବି। ପ୍ରାୟ 5ରୁ 6 ମିନିଟ୍ ମୋତେ ଲାଗିଥିଲା ଭାଜିବା ପାଇଁ। ଦେଖନ୍ତୁ ତେଲ ବି ଛାଡ଼ି ଆସିଲାଣି, ଭଲସେ ଚିଙ୍ଗୁଡ଼ି ଭାଜି ହେଇଗଲାଣି। ଏଠି ଜାର୍ ନେଇଛି, ଏଠି 2 ଖଣ୍ଡ ଡାଲଚିନି ଦେଇଛି, 3ଟା ଇଲାଇଚି, ଏଠି ବଡ଼ ବଡ଼ 2ଟା ଟମାଟୋକୁ ମୁଁ କାଟିକି ନେଇଛି। ଏଠି ମୁଁ ପୋସ୍ତକ, କାଜୁ, ଆଲମଣ୍ଡକୁ ଭିଜେଇକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଭଲସେ ଭିଜି ଯାଇଛି, ମୁଁ 2-3 ଥର ଧୋଇକି ପାଣିରେ ଭିଜେଇକି ରଖିଥିଲି, ସବୁ ପାଣି ସହିତ ଆଡ଼୍ କରିନେଲି। ଏତିକି ଫାଇନ୍ ପେଷ୍ଟ ବନେଇ ନେଲି। ଭିଜେଇକି ରଖିଥିଲେ ପୋସ୍ତକଟା ଭଲସେ ବାଟି ହେଇଯିବ। ସେମ୍ କରେଇରେ ମୁଁ ଆଉ ଥରେ 4ରୁ 5 ଚାମଚ ସୋରିଷ ତେଲ ନେଇଛି। ଏଠି ଅଧ ଚାମଚ ଜିରା ଦେଇଛି। ଜିରାକୁ ଫୁଟିବାକୁ ଦେବା। ଜିରା ଭଲସେ ଫୁଟିଗଲା। ଏଠି ଗୋଟେ ତେଜପତ୍ର ଦେଇଛି। ଏଠି ମୁଁ 3ଟା ପିଆଜକୁ କାଟିକି ନେଇଛି, ବଡ଼ ପିଆଜକୁ। ଆକୁ ହାଇ ଫ୍ଲେମ୍ରେ ଭାଜି ନେବା। ଏଠି ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଛି, ହଳଦୀ ଗୁଣ୍ଡ ଅଧ ଚାମଚ, କାଶ୍ମୀର ରେଡ଼୍ ଲଙ୍କା ଗୁଣ୍ଡ ଗୋଟେ 1.5 ଚାମଚ, ଏଠି ଧନିଆ ପାଉଡ଼ର 2 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଗୋଲମରିଚ ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ। ଚିଙ୍ଗୁଡ଼ିର ଲୁଣ ପକାଇଥିଲି, ଏଇଟା ଗ୍ରେଭି ପାଇଁ ଯାହା ଲୁଣ ଦରକାର ସେଇ ଅନୁସାରେ ଲୁଣ ଦେଇଛି। ଅଧିକା ଲୁଣ ଦେଲେ ଲୁଣି ହେଇଯିବ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜି ନେବା। ଦେଖନ୍ତୁ ବହୁତ ସୁନ୍ଦର କଲର୍ ଆସିଯାଇଛି। ଯେଉଁ ଗ୍ରାଇଣ୍ଡ କରିଥିବା ପେଷ୍ଟକୁ ଏଠି ଆଡ଼୍ କରିନେବା। ଆକୁ ବି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଫ୍ରାଏ କରିବା, ଯେମିତି ମସଲାରୁ ତେଲ ଛାଡ଼ିଯିବ। ଦେଖନ୍ତୁ ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଇ ଆସିଲାଣି, ମସଲାରୁ ତେଲ ବି ଛାଡ଼ି ଆସିଲାଣି। ଏଠି ଯେଉଁ ଜାର୍ରେ ଲାଗିଥିବା ମସଲାକୁ ମୁଁ ଧୋଇକି ପାଣି ଆଡ଼୍ କରିନେଇଛି। ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ, ଯାହାଦ୍ୱାରା କି ମୋଟିଭେଟ୍ ଲାଗିବ ଯେ ହଁ ମୋ ଭିଡ଼ିଓ ଭଲ ଲାଗୁଛି, ମୁଁ ଆଗକୁ ଆଉ ଭଲ ଭଲ ଭିଡ଼ିଓ ବନେଇବି। ତ ଦେଖନ୍ତୁ ମସଲା ଏଠି ଭଲସେ କଷି ହେଇଗଲା। ଏଠି ଭାଜିକି ରଖିଥିବା ଚିଙ୍ଗୁଡ଼ି ସବୁକୁ ଆଡ଼୍ କରିନେଲି। ଆପଣ ଚାହିଁଲେ ଏଥିରେ କ୍ରିମ୍ ବି ଆଡ଼୍ କରିପାରିବେ। ମସଲା ସହିତ ଚିଙ୍ଗୁଡ଼ିକୁ ଭଲସେ ମୁଁ କଷି ନେଉଛି। ଘରେ ରେସିପିଟି ଥରେ ନିଶ୍ଚୟ ଟ୍ରାଏ କରିବେ। ଏଠି ମୁଁ କଭର୍ କରିନେଉଛି ଲୋ ଫ୍ଲେମ୍ରେ 2 ମିନିଟ୍। ଦେଖନ୍ତୁ 2 ମିନିଟ୍ ପରେ ମସଲାରୁ ତେଲ ଛାଡ଼ି ଆସିଲାଣି। ଏଠି ମୁଁ ଗରମ ପାଣି ଆଡ଼୍ କରିଛି। ଯେତିକି ଝୋଳ ଦରକାର ଆପଣ ସେ ଅନୁସାରେ ଆଡ଼୍ କରିପାରିବେ।
2 ମିନିଟ୍ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ମୁଁ କଭର୍ କରିନେଇଥିଲି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଏଠି ଗରମ ମସଲା ଗୋଟେ ଚାମଚ ମୁଁ ଆଡ଼୍ କରିଛି, କଟା ଧନିଆ ପତ୍ର ଆଡ଼୍ କରିଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ପ୍ରଥମେ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ଟେକ୍ସଚର୍ ବି ହେଇଛି। ଆପଣ ଥରେ ଘରେ ନିଶ୍ଚୟ ବନେଇକି ଖାଆନ୍ତୁ। ଆପଣଙ୍କ ତରକାରୀ କେମିତି ହେଇଥିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। Thank you.